ଗୃହ ହିତାଧିକାରୀଙ୍କ ବାରମ୍ବାର ଅଭିଯୋଗ ପରେ ବିଡ଼ିଓଙ୍କ ନିର୍ଦ୍ଦେଶରେ ତରବରିଆ ଭାବେ ପଡ଼ିଲା ଛାତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ମୂଳ ଅଧିବାସୀମାନଙ୍କ ସରଳତାର ସୁଯୋଗ ନେଇ କିଛି ସ୍ଥାନୀୟ ପ୍ରଶାସନିକ ବାବୁ ଓ ଠିକାଦାରଙ୍କ ମଧ୍ୟରେ କିଭଳି ଦୁର୍ନୀତି ମହାମେଣ୍ଟ ଗଠନ କରାଯାଇ ବ୍ଲକର ଅସହାୟ ଦରିଦ୍ର ଜନତାଙ୍କୁ ସୁପରିକଳ୍ପିତ ଭାବେ ଶୋଷଣ କରାଯାଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ। ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଶିରାଗୁଡ଼ା ଗ୍ରାମର ଶୁଭ ମାଠପଡ଼ିଆ ଓ ରୁକ୍ମଣୀ ମାଠପଡ଼ିଆ ଗତ ଆର୍ଥିକ ବର୍ଷ 2019-20ରେ ପ୍ରତ୍ୟେକ ଏକ ସରକାରୀ ଆବାସ ଗୃହ ପାଇଥିଲେ। ଉକ୍ତ ଗୃହ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାର ଦୀର୍ଘ 2 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିଜ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରାଇବାକୁ ଶୁଭ ମାଠପଡ଼ିଆ ଓ ରୁକ୍ମଣୀ ମାଠପଡ଼ିଆ ବାରମ୍ବାର ସ୍ଥାନୀୟ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଡ଼ିଓଙ୍କୁ ଅଭିଯୋଗ କରିବାର ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ଏବଂ ବୈପାରିଗୁଡ଼ା ଅଞ୍ଚଳର କିଛି ସଚେତନ ବ୍ୟକ୍ତିଙ୍କ ଦ୍ୱାରା ଉକ୍ତ ବିଡ଼ିଓଙ୍କୁ ବାରମ୍ବାର ପ୍ରଶ୍ନ କରିବା ପରେ ବିଡ଼ିଓ ଶ୍ରୀ ଶତପଥୀ ବୈପାରିଗୁଡ଼ା ଗ୍ରାମ୍ୟ ହାଉସିଂ ବ୍ଲକ ସଂଯୋଜକ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କୁ ତୁରନ୍ତ ଏହାର ତଦନ୍ତ କରାଇ ରିପୋର୍ଟ ଦାଖଲ କରିବାକୁ କହିଥିଲେ। ଶ୍ରୀ ଆଚାର୍ଯ୍ୟ ଏହାର ତଦନ୍ତ କରାଇ ବିଡ଼ିଓଙ୍କ ନିକଟରେ ରିପୋର୍ଟ ଦାଖଲ କରିବା ବଦଳରେ ଚିପ୍ସ, ରଡ, ବାଲି, ସିମେଣ୍ଟ ଆଦି ଯୋଗାଡ଼ କରି ଗତ 26/1/2022 ତାରିଖ ଦିନ ଅତ୍ୟନ୍ତ ତରବରିଆ ଭାବେ ଶୁଭ ମାଠପଡ଼ିଆ ଓ ରୁକ୍ମଣୀ ମାଠପଡ଼ିଆଙ୍କ ଅର୍ଦ୍ଧ ନିର୍ମିତ ଗୃହର ଛାତ ପକାଇଥିଲେ। ଆବାସ ଗୃହ ନିର୍ମିତ ହୋଇ ସମ୍ପୂର୍ଣ୍ଣ ଭାବେ ବାସୋପଯୋଗୀ ହେବା ପରେ ହିଁ ଗୃହଗୁଡ଼ିକର ନିର୍ମାଣ ସମୟ ଅବଧି ଅନୁସାରେ ସରକାରୀ ପ୍ରୋତ୍ସାହନ ରାଶି ମଞ୍ଜୁର କରାଯିବାର ନିୟମ ରହିଥିବା ବେଳେ ଏ କ୍ଷେତ୍ରରେ ଉଭୟ ଶୁଭ ମାଠପଡ଼ିଆ ଓ ରୁକ୍ମଣୀ ମାଠପଡ଼ିଆଙ୍କ ଗୃହ ନିର୍ମାଣ ବାବଦର ପ୍ରୋତ୍ସାହନ ରାଶି ସେମାନଙ୍କ ଗୃହ ଛାତ ନ ପଡ଼ିବା ପୂର୍ବରୁ ହିଁ ଟଙ୍କା ହଡ଼ପ କରାଯିବା ଅଭିଯୋଗ ହୋଇଥିଲା। ବିଡ଼ିଓଙ୍କ ଦ୍ୱାରା ରିପୋର୍ଟ ଦାଖଲ ନିର୍ଦ୍ଦେଶ ପରେ ରୁରାଲ ହାଉସିଂ ବ୍ଲକ ସଂଯୋଜକ ଶ୍ରୀ ଆଚାର୍ଯ୍ୟ ଯେଉଁଭଳି ତରବରିଆ ଢଙ୍ଗରେ ସମ୍ପୃକ୍ତ ଗୃହ ଦୁଇଟିର ଛାତ ନିର୍ମାଣ କରାଇଲେ, ତାକୁ ଦେଖିଲେ ଜଣାପଡୁଛି ମାଠପଡ଼ା ପଞ୍ଚାୟତ ଅଞ୍ଚଳରେ ଆବାସ ଯୋଜନା ଟଙ୍କା ହଡ଼ପ ନିମନ୍ତେ ଏକ ବିରାଟ ର୍ୟାକେଟ କାମ କରୁଥିବାର ଗନ୍ଧ ବାରି ହେଉଛି। ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ଆବାସ ଯୋଜନାରେ ହେଉଥିବା ଦୁର୍ନୀତିର ସମ୍ପୃକ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ଦୁର୍ନୀତିର ଗୁମର ଫିଟିବ ବୋଲି ସ୍ଥାନୀୟ କିଛି ସଚେତନ ନାଗରିକ ବାର୍ତ୍ତାଳାପ କରୁଥିବା ଶୁଣିବାକୁ ମିଳୁଛି।
ବୋ ମାଠପଡ଼ିଆ।
ହଁ, ମାଠପଡ଼ିଆ।
ଶୁଭ ବାବାର ନା?
ସାମ ମାଠପଡ଼ିଆ।
ଗାଁ?
ଶିରାଗୁଡ଼ା।
ତମର ପଞ୍ଚାୟତ?
ଦରାଗୁଡ଼ା।
ପାଟପଡ଼ା।
ହଁ, ମାଠପଡ଼ା।
ମାଠପଡ଼ା ବ୍ଲକ?
ବୈପାରିଗୁଡ଼ା।
କହିପାରିବ। ତମେ ଏ ଇନ୍ଦିରା ଆବାସ ଘରର ଉପରେ ନେଇକିରି ଅଭିଯୋଗ ବିଡ଼ିଓ କେତେଥର ଦେଇଥିଲ?
ତିନି ଥର।
ତିନି ଥର ଦେଇଥିଲ, ହେଲେ କିଛି କାମ ହଉନଥିଲା?
କିଛି କାମ ନାହିଁ।
ହେଲେ ଏ ଟଙ୍କା ମାନେ ଯେତ ଏ ତମର ଇନ୍ଦିରା ଆବାସ ଘର କିଏ ଠିକାଦାର କରୁଛି କି ତମେ ନିଜେ କରୁଛ?
ନାଇଁ, ସରପଞ୍ଚ କରୁଛି।
ସରପଞ୍ଚର ସ୍ୱାମୀ କରୁଛି।
ହଇ।
ଏ ଟଙ୍କା ତମେ ନିଜେ ଉଠେଇକିରି ସବୁ ଯାକ ଟଙ୍କା ଉଠେଇକିରି ନେଇଯାଇଛି ବୋଲି ତମେ କେମିତି ଜାଣିଲ?
ନାଇଁ, ସେ ଆଧାର କାର୍ଡ଼ରେ ଟିପ ମାରିଦେଲେ ସେ ପଇସା ଉଠେଇକରି ନେଇଯିବା।
ଆଉ ନେଇଯିବା।
ହଇ।
ଏବେ ଆଧାର କାର୍ଡ଼ ଏ ଯୋଉ କମ୍ପ୍ଲିଟ୍ ଘର ସରକାର ନିୟମ ଅନୁସାରେ ଘର କମ୍ପ୍ଲିଟ୍ ହେଇଛି, ମାତ୍ର ତମର ଘରକୁ ବାସ୍ତବତା ଦେଖିଲେ ଘର ଦରଖଣ୍ଡିଆ ହେଇକିରି ସ୍ଲାବ୍ ମିଶା ପଡୁନାହିଁ।
ଚିଲା ପଡ଼ିନାହିଁ।
ଦରଖଣ୍ଡିଆ ହେଇକିରି ଘର ତ ଏତେ କମ ସେ କମ ଗୋଟେ ବର୍ଷେ ରହିଗଲା। ବର୍ଷେ ରହିଗଲା ପରେ ଏବେ କେମିତି ତମେ ଆହୁରି ଏବେ ଘରେ ଆଣିକିରି ସିମେଣ୍ଟ ଇଲା ବାଲି ପଥର କିଏ ପକେଇଲା? ପିଅ ମାନେ କେମିତି ଅଭିଯୋଗ?
ପିଅମାନେ ଆଣିକରି କରିଲେନି।
ସାମ୍ବାଦିକ ମାନେ ସମ୍ବାଦ ପରିବେଷଣ କଲା ପରେ ଯାଇକିରି ଏ ଏବେ କିଏ ଆଣିକିରି ଜିନିଷ କଣ କଣ ପକେଇଛନ୍ତି?
ହଁ। ହଁ। ଗୁଡ଼ି ଆଉ ବାଲି, ରଡ।
ରଡ। କେବେ ସ୍ଲାବ ପଡିବ ବୋଲିକିରି କହିଲେ?
ସ୍ଲାବ କାଲିକୁ।
କାଲିକୁ ପକେଇବେ।
ହଁ।
କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।